10 ବର୍ଷ ଆମ ଲଭ୍ ଷ୍ଟୋରି ଭିତରେ, 10 ବର୍ଷ ଭିତରେ ଆଉ ଯେଉଁ ଜିନିଷଟା ଏବେ ମୋ ପାଖେ ଅଛି, ସେଇଟା ସ୍ମୃତିର ସହିତ ଅଛି। ଆଉ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ସେ ସ୍ମୃତିଟା, ସେ ସ୍ମୃତି ଜିନିଷଟି କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ବି ଆଉ ହୁଏତ କିଏ କିଏ ହସିବେ, ଏଇଟା କେଟା ପାଗଳଟା ବୋଲି।
ସାଙ୍ଗମାନେ, 10 ବର୍ଷର ଭଲ ପାଇବା, କିନ୍ତୁ ଲାଇଫରେ ମୁଁ ଆଙ୍କଠୁ ଭଲ ପାର୍ଟନର କେବେ ପାଇନଥାନ୍ତି। ଆଉ ଆଜି ଆପଣଙ୍କୁ ଏତିକି କଥା କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ତ ଚାହା ଏକା ପିଇ ସାରିଲୁଣି। ତ ଟାଇମ୍ ଆସି ହେଲାଣି 12ଟା। ଆଜି ବହୁତ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏବେ କ'ଣ ହେଉଛି, ଏବେ ଆମର ଆଳୁଦମ ଦହିବରା ଆସିଛି। ଯେଉଁ ଯେହେତୁ ଆମର ବାଦଲ ଯାଇଛନ୍ତି, କୁନ୍ଥା କହି ଆସିଥିଲି, ତ ବାଦଲ ଯାଇଛନ୍ତି ଦହିବରା ଆଳୁଦମ ଆଣିବାକୁ। ତ ଚାଲନ୍ତୁ ଦେଖିବା ଆଉ ତାପରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି ବି କିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ଫ୍ରେଣ୍ଡ, ସେଠୁ କୁନ୍ଥା ଆମର ଆଳୁଦମ ଦହିବରା କିଣୁଛନ୍ତି। ଆଳୁଦମ ଖାଇବାକୁ ଇଚ୍ଛା ହେଇଛି, ଆଳୁଦମ ଦହିବରା।
ପୁଦିନା ଫୁଦିନା ସବୁ ମୁଁ ଆଣୁଛି ନା, ଭଲରେ ଦଉଛି। କାନାଡ଼ା କ'ଣ, କାନାଡ଼ା ଆଳୁଦମଟା କ'ଣ ମୋ ଆଳୁଦମଠୁ ଭଲ ଲାଗିବ ନା କ'ଣ?
ଦହି ଅଛି ତ? ଦହି ଟିକେ ପକେଇଦେବି।
ତୋର ପ୍ଲେଟ୍ 20।
ସାଙ୍ଗମାନେ, ଏବେ ଆମର ରୋଷେଇ ସରିବା ପରେ ଏପଟେ ଆମର କୋବିକୁ ଛୁଇଁ ଭଜା ହେଉଛି। ଆଉ ଭାତ ଏକା ତ ହେଇସାରିଲାଣି। ଯେହେତୁ 12ଟା 12:30 ହେବ, ତ ରୋଷେଇ ଆମର ସରିଲାଣି। ଏବେ ଗୋଟାଏ ଭଜା ବସିଛି। ଆଉ ବୋଉ ସେପଟେ କ'ଣ ନେଇଛନ୍ତି, ଶୁଖୁଆ ଭଜା ଭଜିକି ମସଲା ଦେଇକି ଭାଜିବେ। ତ ଚାଲନ୍ତୁ, ସେପଟେ କୁନ୍ଥାକୁ ଆମର ମନା କରାହେଉଛି ଗ୍ୟାସ୍ ନେଇକି ଯାଉନି ବୋଲି। ସେ କେମିତି ଗ୍ୟାସ୍ଟା ଟାଙ୍କିଟା ନେଇକି ଯାଉଛନ୍ତି ସିଆଡ଼େ। ତ ଦେଖନ୍ତୁ, ଗ୍ୟାସ୍ ଟାଙ୍କି ମନ ଇଚ୍ଛା ନେଇକି ଯାଉଛନ୍ତି। ମନା କରାହେଉଛି ଗ୍ୟାସ୍ଟା ନେଇକି ଯାଅନି ବୋଲି, ସେ ଗ୍ୟାସ୍ଟା ନା ନେଇକି ଯିବେ ସେଠିକି। ଆଜି ଗ୍ୟାସ୍ ବାଲା ହେଇଯାଇଛ ନା କି? ନେଇପାରିବଟି? ହଉ ଦେଖିଆ, ମୁଁ ବି ଛିଡ଼ା ହେଇଛି। ତମେ ପା କହୁଥିଲ ଗୋଡ଼ରେ ବାଡ଼େଇ ବାଡ଼େଇ ନେବ ବୋଲି। ତମର ଷ୍ଟିଲ୍ ଗୋଡ଼ ପରା ଦେଖି। ବୋଉ ଗଲେ ଆମର ତାଙ୍କ ପଛେ ପଛେ। ଗାଧଉଛନ୍ତି। ସାବୁନ ଲଗା।
ସବୁଦିନ ସାବୁନ ଲଗାଉଛି।
କୋଉଦିନ ସାବୁନ ଲଗେଇଲା ମ? ଜଲ୍ଦି ଆସ, ଜଲ୍ଦି ଆସ, ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଏଠି ଆମର ବାପା ବସି ପଡ଼ିଛନ୍ତି। ଏପଟେ ଆମର ଖାଇବା ବଢ଼ା ହେଇସାରିଲାଣି। ତ ଚାଲନ୍ତୁ ଖାଇବା ସାଙ୍ଗମାନେ। ଆଉ ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି। ତ ଏଇନା ଆସି ହେଲାଣି ଟାଇମ୍ 7ଟା, 7:30 ହେଲାଣି। ତ ଦ୍ୱିପହରେ ଯେହେତୁ ଆମର ହେଇନଥିଲା, ଆଇଁଷ ହେଇନଥିଲା, ସେ ତ ଯାଇଥିଲେ ତାଙ୍କର ପଖାଳ ଭୋଜି କରିବାକୁ। ତ ଦ୍ୱିପହରେ ଯେହେତୁ ଆମର ଆଇଁଷ ହେଇନଥିଲା, ତ ଏଇନା ସିଏ ଚିକେନ୍ ଆଣିଛନ୍ତି। ଆଉ କ'ଣ ଆମେ ଖାଇବୁ। ତ ବୋଉ ଆଉ ବାଦଲ ଯିବେ ଗୋଟେ ବାହାଘର ପାର୍ଟିରେ। ତ ସେମାନେ ସବୁ ବାହାରୁଛନ୍ତି ଯିବା ପାଇଁ। ତ ଗାଡ଼ି ବି ଆସିକି ଛିଡ଼ା ହେଲାଣି, ସେମାନେ ସବୁ ମିଶିକି ଯିବେ ଏଇନା।
ତ ଆମେ ଏଇନା ତରକାରୀ ଷ୍ଟାର୍ଟ କରିବା, ସେ ଯାଇସାରିଲେ ଆମେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୋ ଆଖିକୁ, ମୋ ଆଖି ପୁରା ମାନେ ନାଲି ପଡ଼ିକି ପୁରା କାନ୍ଦି କାନ୍ଦି ଗୋଟା ଗୋଟା ହେଇଯାଇଛି। ମୁଁ ଏଇନା ପିଆଜ କାଟୁଥିଲି, ସେ ପିଆଜ ଏତେ ରାଗ, ଆଖିରୁ ଖାଲି ଧାର ଧାର ହେଇକି ଲୁହ ବୋହିଲା। ମୁଁ ଧୁଆ ଧୁଇ ହେଇକି ଯାଇକି ଆସିଲି। ଆଉ ମୁଁ ଏପଟେ କହିଥିଲି ଯେ ବୋଉ ହେକା ଗଲା ପରେ ତରକାରୀ ଆରମ୍ଭ କରିବି, କିନ୍ତୁ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସିଏ ଜଣକ ପରେ ଜଣେ ବାହାରିବାକୁ ଲେଟ୍ କରୁଛନ୍ତି। ତ ଚାଲନ୍ତୁ, ଆମେ କାହିଁକି ଲେଟ୍ କରିବା। ମୁଁ ଏପଟେ କରେଇ ବସେଇ ସାରିଲିଣି ରାନ୍ଧିବା ପାଇଁ। ତ ସେମାନେ ଏଇଠି ବାହାରିକି ଅଛନ୍ତି। ଇଏ ହିରୋ ଆମର ଘଣ୍ଟା ସଜାଡ଼ୁଛନ୍ତି। ତମେ ଘଣ୍ଟା ପିନ୍ଧିକି ଯିବ? କାହିଁକି?
କାହିଁକି?
କାହିଁ ଘଣ୍ଟା ପିନ୍ଧିଲେ ଖାଲି ଚିହ୍ନିବେ ଲୋକ, ନହେଲେ ଚିହ୍ନିବେନି। ଇଏ ସୁଶାନ୍ତ ସ୍ୱାଇଁ।
ସରକାର ପୁଅ।
ସରକାର କୋଉ ସରକାର ପୁଅ ତମେ?
ସରକାରୀ।
ନା। ଦେଖି, ଘଣ୍ଟା ପିନ୍ଧ ହାତରେ, ଏଟା ଖସିଯିବ ବୋଧେ।
ଦିଥର ଖସିଲାଣି।
ଏଠି ଆମର ବୋଉ ବାହାରିକି ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ଏଠି ବୋଉ ବାହାରିକି ଛିଡ଼ା ହେଇ ପଡ଼ିଲେଣି।
ଆସୁନୁ କୁଶ ଭାଇକୁ ଆଣିବୁ।
ନାଇଁ, ଚାଲନ୍ତୁ, ଏଠି ଆମର କରେଇ ତାତିଗଲାଣି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏବେ ଆଳୁ ପକାଇ ସାରିଲେଣି। ବାପା ତ ଆଳୁ ଆମର ଖାଇବେନି, ଆମେ ଦୁଇ ଜଣ ହିଁ ଆଳୁ ଖାଇବୁ, ସେଥିପାଇଁ କି କମ୍ କାଟିଲି। ତେଲ ଅଧିକ ହେବ କି କମ୍ ହେବ ମୁଁ ଜାଣିପାରିଲିନି, ବୋଧେ ଅଧିକ ହିଁ ପଡ଼ିଗଲା, ଜଣା ପଡ଼ିଲାନି। ଆଳୁ ହେଇଗଲାଣି, ଆଳୁ କାଢ଼ିଦେବା। ସାଙ୍ଗମାନେ, କେତେ କିଏ କୁହନ୍ତି ଚିନି ପକାଇଲେ ଗୋଟେ ରୋଗ ହେବ ବୋଲି, କିନ୍ତୁ କଲର୍ ପାଇଁ ତ ସମସ୍ତେ ଚିନି ପକାନ୍ତି। କିନ୍ତୁ କେତେ କିଏ କୁହନ୍ତି ଚିନି ପକାଇଲେ ରୋଗ ହେବ, କିନ୍ତୁ ମୁଁ ତ ପକାଏ। ମୋତେ ଭଲ ଲାଗେ କଲର୍ ଟିକେ ରେଡ଼୍ କଲର୍ ଆସିଥିବ, ତରକାରୀଟା ଭଲ ଲାଗିବ, ତ ମୁଁ ତ ଚିନି ପକାଏ। ଚାଲନ୍ତୁ ଏବେ ଚିନି ପକାଇବା। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ପିଆଜ ପକାଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ସାରିଲିଣି। ଆଉ ଏଇଟା ପକେଇଲି, କାଶ୍ମୀରୀ ମିର୍ଚ ପକେଇଛି, ଆଉ କିଛି ମସଲା ପକେଇନି, ଆଉ ଟମାଟୋ ପକେଇଛି। ଆଉ ଲାଇଟ୍ ଟିକେ ପାଣି ଦେଇଦେବା, ତଳ ଟିକେ ଲାଖି ଯାଉଛି, ତ ଟିକେ ପାଣି ଦେଇଦେବା, ମସଲା ପାଣି। ମାନେ ଏବେ ହଳଦୀ ପକାଇଦେବା, ନିଜ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ସାଙ୍ଗମାନେ, ସେ ସେତିକି ବେଳୁ ବାହାରିଥିଲେ, ଏବେ ବୋଉ ହେରିକା ଗଲେ ବାହାରିକି। ମୋର ଆସିକି ତରକାରୀ ଅଧା ହେଲାଣି, ସେ ନା ଏବେ ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଅଧା ରେସିପି ସେୟାର କଲି, ଆଉ ଅଧା କରିପାରିଲିନି। ବାଉଳାରେ କ'ଣ କରିଛି, ସବୁ ଚିକେନ୍ ଫିକେନ୍ କଷା ସରିଲାଣି, ପାଣି ଦେବା ଉପରେ, କିନ୍ତୁ ଏପଟେ ମୁଁ ସେୟାର କରିପାରିଲିନି। ଆଉ ଯଦି ଆପଣ ଚାହୁଁଛନ୍ତି ଭଲସେ କେତେବେଳେ ଚିକେନ୍ ରେସିପି ସେୟାର କରିବା ପାଇଁ, ତ ଆପଣମାନେ କମେଣ୍ଟ କରିବେ। ଆଉ ମୁଁ କରିପାରିଲିନି, ଏପଟେ ବୋଉ ହେରିକା ଗଲେ, ତାପରେ ଏପଟେ ସାର୍ ପଳେଇ ଆସିଲେ, ତାଙ୍କ ସହିତ କଥା ହେଇକି ଏପଟେ ରୋଷେଇ କରୁ କରୁ ମୋର ମନେ ହିଁ ନାହିଁ ମୁଁ ଭିଡ଼ିଓ କରୁଥିଲି ବୋଲି। ତ ଏପଟେ ମୋ ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। ତ ଆଜି ଆପଣଙ୍କୁ ଗୋଟେ ଜିନିଷଟେ ମୁଁ ଦେଖେଇବି ଆଉ ସେୟାର ବି କରିବି। ମାନେ 10 ବର୍ଷ ଆମ ଲଭ୍ ଷ୍ଟୋରି ଭିତରେ, 10 ବର୍ଷ ଭିତରେ ଆଉ ଯେଉଁ ଜିନିଷଟା ଏବେ ମୋ ପାଖେ ଅଛି, ସେଇଟା ସ୍ମୃତିର ସହିତ ଅଛି, ଆଉ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ସେ ସ୍ମୃତି ଜିନିଷଟି କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ବି ଆଉ ହୁଏତ କିଏ କିଏ ହସିବେ, ଏଇଟା କେଟା ପାଗଳଟା ବୋଲି। ତ ଆପଣ ଦେଖିବେ ଏଇନା ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି ସେ ଜିନିଷ କ'ଣ ଯେଉଁଟାକି ମୋ ପାଖେ 10 ବର୍ଷ ହେଲା ମୁଁ ସାଇତିକି ରଖିଛି। ତ ଆପଣମାନେ ଏବେ ଦେଖିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ପାଣି ଦେବା ଆମେ। ଏବେ ଆମର କଷା ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଆଉ ପାଣି ଦେଇଦେଉଛି ମୁଁ।
ସିଏ ଆକ୍ଚୁଆଲି ଚକୋଲେଟ୍ କଥା କହୁଛନ୍ତି।
ଆପଣମାନେ ଦେଖିଲେ ହସିବେ, କିଏ କିଏ ଥଟ୍ଟା ବି ଉଡ଼େଇ ପାରନ୍ତି, ଆଉ କିଏ କିଏ ମାନେ ଯାହାକୁ ଯିଏ ହୁଏତ ଯେଉଁମାନେ ସବୁ ମାନେ ଲଭ୍ କରୁଛନ୍ତି ଆଉ ଯେଉଁମାନେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ
ଲାଇଫରେ ତ ମୁଁ ଅଧିକ କିଛି ଦେଇପାରିନି, ଖାଲି ଚକୋଲେଟ୍ ଦେଇଛି ଆଉ।
ସେ ଚକୋଲେଟ୍ ଗୁଡ଼ା ମୁଁ ରଖିଛି, ତାକୁ ମାନେ ପୁରା ସାଇଜ୍ କରିକି ତା ଭିତର ଚକୋଲେଟ୍ର କାଗଜ ଗୁଡ଼ାକୁ ବି ରଖିଛି ମୁଁ ଭିତରେ। ଆଉ ଆପଣମାନେ ଦେଖିଲେ ଖୁସି ହେବେ।
ସାଙ୍ଗମାନେ, 10 ବର୍ଷର ଭଲ ପାଇବା, କିନ୍ତୁ ଲାଇଫରେ ମୁଁ ଆଙ୍କଠୁ ଭଲ ପାର୍ଟନର କେବେ ପାଇନଥାନ୍ତି। ଆଉ ଆଜି ଆପଣ ଏତିକି କଥା କହୁଛି, ମାନେ ବହୁତ ଆଗରୁ 10 ବର୍ଷ ପୂର୍ବରୁ ବେଷ୍ଟ ଥିଲୁ, ଏବେ ବି ବହୁତ ବେଷ୍ଟରେ ଚଳୁଛୁ। ମାନେ ସେଇ ଲଭର ଭଳିଆ, ସେଇ ଗଣ୍ଡଗୋଳ, ମାଡ଼ପିଟି।
ଫାଷ୍ଟ ସାଙ୍ଗ ହବ, ତାପରେ ଆପଣ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଯେକୌଣସି ଯାହା କରିପାରିବ। ଫାଷ୍ଟ ସାଙ୍ଗ ଭଳିଆ ଆପଣମାନେ ସବୁ ଜିନିଷ ସେୟାର କରିବେ, କଥାବାର୍ତ୍ତା ହେବେ, ଫାଷ୍ଟ ସାଙ୍ଗ, ତାପରେ ତମେ ବୟଫ୍ରେଣ୍ଡ ହୁଅ, ଗର୍ଲଫ୍ରେଣ୍ଡ ହୁଅ।
ଆକ୍ଚୁଆଲି ମାନେ 2000, ଆପଣଙ୍କୁ ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ କହିଥିଲି, 2010 ମସିହାରେ ଭଲ ପାଇବା, ମାନେ ଆଜି ହେଇଥିଲା 2023, ମାନେ 11 ବର୍ଷ ଭଲ ପାଇବା ପରେ ଆମେ ମ୍ୟାରେଜ୍ କଲୁ। ମାନେ ଆଜିକାଲିକା ପିଲା ଏତେ କେହି ମାନେ ହଉନାହାନ୍ତି।
ଗୋଟେ ଚୁଟକିରେ ହିଁ ତାଙ୍କର ବ୍ରେକଅପ୍।
11 ବର୍ଷ ଭଲ ପାଇବା ପରେ ଆମେ ଏକାଠି ହେଇଛୁ, ମ୍ୟାରେଜ୍ କରୁଛୁ। ମ୍ୟାରେଜ୍ ପୂର୍ବରୁ ଯୋଉଆ, ମ୍ୟାରେଜ୍ ପରେ ବି ସେଇଆ। ଆଉ ଆଗକୁ ଆମେ ସେମିତି ବି ରହିବୁ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବି ସେମିତି ରହିବୁ। ଆଉ ଆକ୍ଚୁଆଲି ଇଏ ବୋଲି ନୁହଁ, ମୋ ବାପା ବୋଉ, ତାଙ୍କ ବାପା ବୋଉ, ମାନେ ସମସ୍ତେ ବେଷ୍ଟ ଅଛୁ। ମାନେ ଖାଲି ନାହିଁ ବୋଲି ମୋ ବାପା ବୋଉ, ମାନେ ମ୍ୟାରେଜ୍ ପୂର୍ବରୁ ମୋ ବାପା ବୋଉ ଯେମିତି ଥିଲେ ଆଜି ସେମିତି, ମ୍ୟାରେଜ୍ ପୂର୍ବରୁ ତାଙ୍କ ବାପା ବୋଉ ଯେମିତି ଥିଲେ ଆଜି ବି ସେମିତି। ବହୁତ ବେଷ୍ଟରେ ଚଳୁଛୁ। ଆଗକୁ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ
ଏଇଭଳି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ସହିତ ଆମେ ଗୋଟି ଗୋଟି କରିକି ଆମର ଯେତକ ସ୍ମୃତି ରହିଛି, 10-11 ବର୍ଷର ସ୍ମୃତି ଆପଣଙ୍କ ସହିତ ସେୟାର କରିବୁ। ଆପଣମାନଙ୍କୁ ବହୁତ ମଜା ଲାଗିବ ଶୁଣିକି। ଆଜି ଖାଲି ଗୋଟାଏ ଜିନିଷ ଦେଖେଇବି, ଚକୋଲେଟ୍ ଦେଖେଇବି। ଯେତକ ଚକୋଲେଟ୍ ଦେଇଥିଲେ ସେଟା ସବୁ ସାଇତିକି ମାନେ ଟୋଟାଲ ଯେମିତି।
ଆଉ ମୁଁ ତ ହଉଛି ଘର ପିଲା, ମୁଁ ଯାହା ଚକୋଲେଟ୍ ଦେଇଛି ତମକୁ ଆଉ ଛୋଟ ଛୋଟ ଦାମିକା ମାନେ ଛୋଟ ଚକୋଲେଟ୍ ଦେଇଛି ଆଉ।
ହଁ। ନା, ଛୋଟ ନୁହଁ, ଆପଣମାନେ ଦେଖିବେନି ସେଇଗୁରା ତ ମାନେ ଆମ ପାଇଁ ସେଇଟା ବହୁତ ବଡ଼। ଏଡ଼ିକିଟେ ଜିନିଷ ହେଲେ ବି ସେଇଟା ଆମ ପାଇଁ ବଡ଼।
ତମକୁ ନେଇକି ଆଜି ମୁଁ ଗର୍ବିତ।
ଇସ୍, ଚିକେନ ପାଣି ଦେଇ ସାରିଲୁଣି, ଫୁଟିଲାଣି। ତ ଏପଟେ ଆମେ ଭାତ ବସେଇ ଦେଇଛୁ। ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକେଇ ଦେଇଛୁ। ଏରା ସେ ଆଣିଥିଲେ ବିରିୟାନୀ ଚାଉଳ ଆଣିଥିଲେ, ଆଣିକି ଆସିଥିଲେ ବିରିୟାନୀ ଚାଉଳ, ସେଥିପାଇଁ କି ତାକୁ ଟିକେ ଭଲସେ ରାନ୍ଧୁଛୁ।
ବୋଉ, ଆମ ଖୁନ୍ତାକା ସମସ୍ତେ ପଳେଇଛନ୍ତି ବାହାଘରକୁ। ଏଇଟା ଭାବିଲୁ ମିଲି, ମୁଁ ଆଉ ମୋ ବାପା, ଆମେ ଆମ କ'ଣ କଲୁ, ବିରିୟାନୀ ଚାଉଳ ଆଣିଲୁ, ଚିକେନ ରୋଷେଇ କରିଦେଲୁ, ଏବେ ଏଠି ବସିକି ଖାଉଛୁ ଆଉ।
ଚାଉଳ, ଆମର ଚାଉଳ ଦେଖ।
ବିରିୟାନୀ ଚାଉଳ, ଚିକେନ, ଏପଟେ ବାପା ଏପଟେ ବସିକି ଖାଉଛନ୍ତି।
ସେମାନେ ଭୋଜି ଖାଇଗଲେ, ବୋଉ ହେରିକା ଭୋଜି ଖାଇଗଲେ, ଆମେ ଏଠି ଆମେ ଆମର ପାର୍ଟି କରିଦେଲୁ।
ଆମର ଭୋଜି କରିଦେଲା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କୁ ଖାଇବାକୁ ଦେଲା, ପୁଣି ମାନେ ପାଇବେ ବୋଲି ବିସ୍କୁଟ ନେଇକି ଦଉଛି। ତାର କୁକୁରକୁ ଖାଇବାକୁ ନଦେଲେ ତା ମନ ଦୁଃଖ ରାତିରେ।
ଆଉ ସବୁ ଯାଇଛନ୍ତି କେଜାଣି।
ହଁ।
ଆଉ ତିନି ଚାରିଟା ଯାଇଛନ୍ତି, ଆଉ ତିନି ଚାରି ଜଣ ଅଛନ୍ତି।
ଛୁଆ ଗଲେ କେଜାଣି, କେହି ନାହାନ୍ତି ତ।
ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ଶେଷ ହେଇଗଲାଣି। ତ ଖାଇକି ସବୁ କାମ ସାରିକି ଉଠିଲା ବେଳକୁ ତ ଆମ ବାଦଲ ଆଉ ବୋଉ ହେରିକା ଆସିଲେ ହେରି ଭୋଜି ଖାଇକି। ଏଠି ଆସିକି ଶୋଇପଡ଼ିଲେ। ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ଯେଉଁଗୁଡ଼ା ମୁଁ ସାଇତିକି ରଖିଛି, ମାନେ ସ୍ମୃତି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବନ୍ଦ କରିଦିଅ, ଖାତାଟା ବନ୍ଦ କରିଦିଅ। ଚକୋଲେଟ୍ ଧରିବା ତମ ପୁଅ ମୋତେ ଦେଇଥିଲେ।
ଅବଡ଼ ଟାଇମ୍ ଯୋଉ।
ମାନେ ଏଇଠି ଦେଖନ୍ତୁ, ଏଇ ଜରି ଗୁଡ଼ାକ ଏମାନେ ଭଲ ପାଇବା ଅବସ୍ଥାରେ 10 ବର୍ଷ ଭିତରେ ଏତକ ସବୁ ଦେଇଥିଲେ ମୋତେ। ଦେଖନ୍ତୁ, ସେ ଜରି ଗୁଡ଼ାକ ମୁଁ ରଖିଛି, ଏତକ ସବୁ ଦେଇଥିଲେ। ତ ୟା ଭିତରେ ବି କାଗଜ ବି ଅଛି। ଏଇଠି ଆର କାଗଜ ବି ମୁଁ ରଖିଛି, ଚକୋଲେଟ୍ ଜରି କାଗଜ।
ତ ସବୁତକ ମୋତେ ଦେଇଥିଲେ ଚକୋଲେଟ୍। ଏରା ସ୍ମୃତି ହେଇକି ରହିଛି ମୋର। ଦେଖନ୍ତୁ ସାଙ୍ଗମାନେ, ଆଉ କେତେବେଳେ ଭଲରେ ବସିକି ଆମେ ଦୁଇ ଜଣ ଯାକ ଭଲରେ ବସିକି ଆପଣମାନଙ୍କୁ ଦେଖେଇବୁ। ଏ ଚକୋଲେଟ୍ ଦେଖେଇବୁ, ଚକୋଲେଟ୍ ଜରିରେ ଥିବା କାଗଜ ଗୁଡ଼ାକୁ ବି ଦେଖେଇବୁ। ସେ କାଗଜରେ କ'ଣ ଲେଖା ଅଛି, କ'ଣ ନାହିଁ, ସେଟା ସବୁ ଦେଖେଇବୁ। ସାଙ୍ଗମାନେ, ଆଉ ଏଇ ଚକୋଲେଟ୍ ଯେଉଁ ସବୁ ଦେଖେଇଲି, ଏତକ ସବୁତକ ଦେଖେଇଲି, ସବୁତକ ଚକୋଲେଟ୍ ଯେଉଁଟା ସବୁ ଯେତକ ଥିଲା ମୋ ପାଖରେ ସବୁତକ ଦେଖେଇଲି। ତ ଏତକ ଆପଣମାନଙ୍କୁ କିପରି ଲାଗିଲା? ଯେଉଁ ସ୍ମୃତି ମୁଁ ରଖିଥିଲି, 10 ବର୍ଷର ସବୁ ଯାକ ସ୍ମୃତି ଯେଉଁ ରଖିଥିଲି, ଆପଣମାନଙ୍କୁ କିପରି ଲାଗିଲା ମୋତେ କହିବେ। ଆଉ ତ ଏବେ ମୁଁ ଆମର ତ ସବୁ କାମ ସରିଲାଣି, ଏବେ ଶୋଇବା ପାଇଁ ବାହାରି ସାରିଲୁଣି। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍।